ଭଗବତେ ବାସୁଦେବାୟ।
ଯେ ପାପକୁ କ୍ଷୟ କରିବା ପାଇଁ, ଏ ଜଗତରୁ ଦୁଃଖକୁ ମୋଚନ କରିବା ପାଇଁ ଆଜି ପ୍ରଭୁ ଧରାଧାମରେ ଜନ୍ମ ନେଇଛନ୍ତି ଆଉ ସମସ୍ତ ଅଧର୍ମକୁ ବିନାଶ କରି ଧର୍ମକୁ ସଂସ୍ଥାପନ କରୁଛନ୍ତି। ତେଣୁ ଆଜି ପ୍ରାୟତଃ ସବୁ ଅଧର୍ମକୁ ବିନାଶ କରିସାରିଲେଣି କୃଷ୍ଣ ବଳରାମ। ଏବେ ଧୀରେ ଧୀରେ ସମସ୍ତଙ୍କ ପ୍ରତି ଭଲ ପାଇବା, ସ୍ନେହ, ମମତା ବଢ଼ିବାରେ ଲାଗିଛି। ଆଉ ସମସ୍ତେ କୃଷ୍ଣ ପ୍ରେମରେ ମଜିକି ରହିଛନ୍ତି। ସମସ୍ତେ ଭଗବାନଙ୍କୁ ପୂଜା ଆରାଧନା କରୁଛନ୍ତି। ମନ୍ଦିରରେ ରହି ଘଣ୍ଟ ଘଣ୍ଟା ଆଦି ବଜେଇ ପୂଜା ଆରାଧନା କରୁଛନ୍ତି। ତେଣୁ ଦେବକାର୍ଯ୍ୟ ଚାଲିଛି। ଋଷିମୁନିମାନଙ୍କୁ ସଦାସର୍ବଦା ସମସ୍ତେ ଭକ୍ତି କରୁଛନ୍ତି। ଗୁରୁ ଗୁରୁଜନଙ୍କମାନଙ୍କ ସହିତ ସଦାସର୍ବଦା ଭକ୍ତି ରହିଛି, ଅଚଳା ଭକ୍ତି ରହିଛି। ତେଣୁ ଏସବୁ କଥାକୁ ଦେଖି ଧୀରେ ଧୀରେ ଲାଗୁଛି ଯେମିତି ପ୍ରଭୁ ଅଧର୍ମକୁ ଆଜି ବିନାଶ କରି ଧର୍ମକୁ ସ୍ଥାପନ କରିଛନ୍ତି। ତେଣୁ ଏବେ ଚିନ୍ତା କରୁଛନ୍ତି, ଯେତେ ଲୋକ ସବୁ ମରିଛନ୍ତି, ପ୍ରାୟତଃ ଅନେକ ଲୋକଙ୍କୁ ପ୍ରଭୁ ଶ୍ରୀକୃଷ୍ଣ ମାରିଛନ୍ତି। ତେଣୁ ସେ କଥା ଚିନ୍ତା କରୁଛନ୍ତି ଯେ ଏମାନଙ୍କୁ ମାରିଛି, ତେଣୁ କିଛି ନା କିଛି ପାପ ମୋ ଶରୀର ଭିତରେ ରହିଛି। ତେଣୁ ଏ ପାପଯୁକ୍ତ ଶରୀରକୁ ନେଇ ମୁଁ ସ୍ୱର୍ଗକୁ ଯାଇପାରିବିନି। ତେଣୁ ପାପଯୁକ୍ତ ଶରୀରକୁ ନେଇ ଯିଏ ଯାଇପାରିବିନି। ତେଣୁ ଏବେ କ'ଣ କରିବାକୁ ପଡ଼ିବ ନା କିଛି ମହାଯାଗ କରିବାକୁ ପଡ଼ିବ, ପୁଣ୍ୟ ଅର୍ଜନ କରିବାକୁ ପଡ଼ିବ। ତେଣୁ ପୁଣ୍ୟ ଅର୍ଜନ କରିବା ପାଇଁ ଏକ ମହାଯାଗର ଆୟୋଜନ କରିଛନ୍ତି। ଯେଉଁ କ୍ଷେତ୍ରରେ ଆୟୋଜନ କରୁଛନ୍ତି ସେ ଏକ ମହାନ କ୍ଷେତ୍ର। ସେ କ୍ଷେତ୍ରରେ ଯେତେବେଳେ ପରଶୁରାମ ସମସ୍ତ କ୍ଷତ୍ରିୟକୁ ବିନାଶ କରିଥିଲେ, ସମସ୍ତ କ୍ଷତ୍ରିୟକୁ ବିନାଶ କରିଥିଲେ, ସେହି ସମୟରେ ସେଇ କୁରୁକ୍ଷେତ୍ରରେ ଆସି ଯାଗ କରିଥିଲେ ଆଉ ନିଜର ପାପଯୁକ୍ତ ଶରୀରକୁ ମୋଚନ କରିଥିଲେ, ପାପକୁ ମୋଚନ କରିଥିଲେ। ତେଣୁ ସେ ଜାଗା ଏକ ମହାନ ଜାଗା। ସେ ହେଉଛି ସେ କୁରୁକ୍ଷେତ୍ରର ଜାଗା, ଯେଉଁ ଜାଗାରେ ଆଜି ଯଜ୍ଞ କରିବା ପାଇଁ ମନସ୍ଥ କରିଛନ୍ତି ପ୍ରଭୁ। ସେ ଜାଗାରେ ଯଜ୍ଞ କରି ସମସ୍ତ ଜଗତକୁ ଯେମିତି ଶାନ୍ତି ପ୍ରଦାନ କରିବେ, ଏ କଥାକୁ ମନରେ ଭାବି ଆଜି ରହିଛନ୍ତି। ସମସ୍ତ ମୁନି ଋଷିମାନେ ଆସି ପହଞ୍ଚି ଯାଇଛନ୍ତି। ତେଣୁ ମୁନି ଋଷିମାନଙ୍କୁ ଦେଖି ସ୍ୱାଗତ କରି ଆଜି ପ୍ରଭୁ ତାଙ୍କୁ ପାଛୋଟି ନେଇଯାଇଛନ୍ତି।
ଆମ୍ଭେ ଋଷି ଗଣ ମାନେ ପବିତ୍ର ହୋଇଲୁ, ତୁମ୍ଭ ପାଦ ପଦ୍ମ ଯେଣୁ ନୟନେ ଦେଖିଲୁ।
ତୁମ୍ଭ ପାଦ ପଦ୍ମେ ଯେଣୁ ନୟନେ ଦେଖିଲୁ, ତୁମ୍ଭ ପାଦ ପଦ୍ମେ ଯେଣୁ ନୟନେ ଦେଖିଲୁ।
ଆମ୍ଭକୁ ତ ତୁମ୍ଭେ ଅଛ ମାୟାରେ ଯେ ମୋହି, ଦଇବ ଏମନ୍ତ ମାୟା ଅଟଇ ଭିଆଇ।
ଦଇବ ଏମନ୍ତ ମାୟା ଅଟଇ ଭିଆଇ, ଦଇବ ଏମିତି ମାୟା ଅଟଇ ଭିଆଇ।
ତେଣୁ ଆଜି ସେ ମହାଯାଗରେ ଯୋଗଦାନ କରି ଆଜି ଋଷିମୁନିମାନେ ପ୍ରଭୁଙ୍କୁ ଚାହିଁ ରହିଛନ୍ତି। ତେଣୁ ପ୍ରଭୁ କହୁଛନ୍ତି, ହେ ଋଷିମୁନିମାନେ, ତମେମାନେ ମୋତେ ଏମିତି କାହିଁକି ଚାହିଁଛ? ତେଣୁ ଆଜି ସମସ୍ତ ଋଷିମୁନିମାନେ କହୁଛନ୍ତି, ଏଇ ଦିବ୍ୟ ରୂପକୁ ଟିକେ ଦର୍ଶନ କରିବା ପାଇଁ ଆମେମାନେ ଏତେ ବାଟରୁ ଧାଇ ଆସିଛୁ। ଯେଉଁ ଦିବ୍ୟ ରୂପକୁ ଦର୍ଶନ କଲେ ଆମର ଯେତେ କର୍ମ କରିଛୁ, ଜୀବନର ଯେତେ କର୍ମ ସବୁକିଛି ସଫଳ ହେବ। ତେଣୁ ଏଇ ରୂପକୁ ଚାହିଁବା ପାଇଁ ଯେ କେହି ନା କେହି ଏ ରୂପକୁ ଚାହିଁବ, ସେ ନିଶ୍ଚିତ ଭାବରେ ତା'ର ଜନ୍ମ ଜନ୍ମର ପାପକୁ ବିନାଶ କରି ଆଉ ଶେଷ ସମୟରେ ଆଉ ତା'ର ପୁନର୍ଜନ୍ମ ନାହିଁ, ସେ ପ୍ରଭୁଙ୍କ ଦେହରେ ଲୀନ ହେଇଯିବ। ତେଣୁ ସେଇଥିପାଇଁ ଆଜି ସେ ପଙ୍କଜ ନେତ୍ରକୁ ଆମେ ଚାହିଁ ରହିଛୁ।
ଶ୍ରୀମୁଖକୁ ଚାହିଁ ଆଜ୍ଞା ମାଗି ମୁନିମାନେ ଯେ ଯାହାର ଆଶ୍ରମକୁ ଚଳିଲେ ବହନେ।
ଯେ ଯାହାର ଆଶ୍ରମକୁ ଚଳିଲେ ବହନେ, ଯେ ଯାହାର ଆଶ୍ରମକୁ ଚଳିଲେ ବହନେ।
ଖଣ୍ଡେ ଦୂର ମୁନିଙ୍କର ପଛରେ ଗଡ଼ାଇ, ବସୁଦେବ କର ପତ୍ର ଯୋଡ଼ିଣ ଜଣାଇ।
ବସୁଦେବ କର ପତ୍ର ଯୋଡ଼ିଣ ଜଣାଇ, ବସୁଦେବ କର ପତ୍ର ଯୋଡ଼ିଣ ଜଣାଇ।
ଲେଉଟି ଗମନ କରୁ ଛନ୍ତି ମୁନିବରେ, କର୍ମ ନ ସାରି ମୋର ଯାଅ କି ପ୍ରକାରେ।
କର୍ମ ନ ସାରି ମୋହର ଯାଅ କି ପ୍ରକାରେ, କର୍ମ ନ ସାରି ମୋହର ଯାଅ କି ପ୍ରକାରେ।
ତେଣୁ ମୁନିମାନେ ପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରି ଏଥର ନିଜ ନିଜ ଆଶ୍ରମକୁ ଲେଉଟି ଯାଉଛନ୍ତି, ସେହି ସମୟରେ ବସୁଦେବ ତାଙ୍କ ପଛେ ଗୋଡ଼େଇ ଗୋଡ଼େଇ ଯାଉଛନ୍ତି। ହେ ମୁନିମାନେ, ଆପଣମାନେ କୁଆଡ଼େ ଚାଲି ଯାଉଛନ୍ତି? ମୋର କାର୍ଯ୍ୟ ସମ୍ପନ୍ନ ହେଇନି, ଆପଣ ଚାଲି ଯାଉଛନ୍ତି କୁଆଡ଼େ? ଏଇ ଯେଉଁ ମହାଯାଗ ହେଉଛି, ସେ ମହାଯାଗରେ ପୂର୍ଣ୍ଣ ହେଲା ପର୍ଯ୍ୟନ୍ତ ଆପଣମାନେ ଟିକେ ଅପେକ୍ଷା କରନ୍ତୁ, କାହିଁକିନା ତୁମମାନଙ୍କ ମୁଖରୁ ସେ ବ୍ରହ୍ମଜ୍ଞାନ ଟିକକ ଶୁଣି ଆମେ ସମସ୍ତେ ମୋକ୍ଷ ହେବା। ତେଣୁ ଆପଣ ଯେଉଁ ବ୍ରହ୍ମଜ୍ଞାନ ଟିକକ କହିବେ, ଆପଣମାନଙ୍କ ମୁଖରୁ ସେ ବ୍ରହ୍ମଜ୍ଞାନ ଶୁଣି ଏ ଜୀବଜଗତ ଉଦ୍ଧାର ପାଇବ। ତେଣୁ ଆପଣମାନେ ଯାଆନ୍ତୁନି, ଆପଣମାନେ ରହିଯାଆନ୍ତୁ। ଯେତେବେଳେ ବସୁଦେବ ତାଙ୍କୁ ଅଟକାଉଛନ୍ତି, ସେତେବେଳେ ମୁନି ଋଷିମାନେ କ'ଣ କହୁଛନ୍ତି? ମୁନି ଋଷିମାନେ କହୁଛନ୍ତି, ହେ ବସୁଦେବ, ତମେ ହେଉଛ ଧନ୍ୟ, ଯାହାକୁ ତୁମେ ପୁତ୍ର ରୂପେ ପାଇଛ ସେ ହେଉଛନ୍ତି ସ୍ୱୟଂ ପରମ ବ୍ରହ୍ମ। ସେ ହେଉଛନ୍ତି ପରମ ବ୍ରହ୍ମ, ନିରାକାର ନିରଞ୍ଜନ ଅନାଦି ପୁରୁଷ ଶ୍ରୀ ନାରାୟଣ। ତେଣୁ ଆଜି ଯେତେବେଳେ ସେ ନିଜର ପୁତ୍ର, ଯାହାକୁ ଏ ତ୍ରିଦଶର ଲୋକମାନେ, ଏ ଜୀବଜଗତମାନେ ସମସ୍ତେ ତାଙ୍କ ପାଦ ପଦ୍ମକୁ ଆଶ୍ରୟ କରିଛନ୍ତି, ସେତେବେଳେ ତମେ ଆମ ପାଖରୁ କ'ଣ ବ୍ରହ୍ମଜ୍ଞାନ ଶୁଣିବ? ତମ ପାଖରୁ ଯେଉଁ ମୁଖ ନିଃସୃତ ବାଣୀ ଆସିବ, ତମେ ଯାହା କହିବ ସେଇଟା ହିଁ ଆମ ପାଇଁ ବ୍ରହ୍ମଜ୍ଞାନ ହେବ। କ'ଣ କହୁଛନ୍ତି ଋଷିମୁନିମାନେ?
କୃଷ୍ଣକୁ ଜଗତ ଆତ୍ମା ବୋଲି ସେ ଜାଣଇ, ତେବେ ସେ ପୁତ୍ର ବୋଲି ସ୍ନେହ କରୁଥାଇ।
ତେବେ ସେ ପୁତ୍ର ବୋଲି ସ୍ନେହ କରୁଥାଇ, ତେବେ ସେ ପୁତ୍ର ବୋଲି ସ୍ନେହ କରୁଥାଇ।
ମୁନିମାନେ ବୋଲନ୍ତି ଓ ଶୁଣ ବସୁଦେବ, କୃଷ୍ଣ ନାମ ଗୋଟି ମୁଖେ କୀର୍ତ୍ତନ କରିବ।
କୃଷ୍ଣ ନାମ ଗୋଟି ମୁଖେ କୀର୍ତ୍ତନ କରିବ, କୃଷ୍ଣ ନାମ ଗୋଟି ମୁଖେ କୀର୍ତ୍ତନ କରିବ।
ତେଣୁ ଆଜି କହୁଛନ୍ତି, ସମସ୍ତ ମୁନିମାନେ କହୁଛନ୍ତି, ହେ ବସୁଦେବ, ଯେଉଁ କୃଷ୍ଣଙ୍କର ନାମ ଏ ସାରା ଜୀବଜଗତ ଧରିବା ଦରକାର, ଯେ କୃଷ୍ଣ ନାମରେ ଏ ସଂସାର ଭବ ସଂସାରରୁ ପାରି ହେବ, କେବଳ ସେଇ ଗୋଟିଏ ନାମ, ସେ ହେଉଛି କୃଷ୍ଣ ନାମ। ତେଣୁ ହେ ବସୁଦେବ, ତମର ତ ସେ ହେଉଛନ୍ତି ନିଜର ପୁତ୍ର, ତେଣୁ ତମେ ମଧ୍ୟ ସଦାସର୍ବଦା କୃଷ୍ଣ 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 ଭଜନ କରୁଛ। ତେଣୁ ଏ ସଂସାରର ଦାବାନଳରୁ ପାରି ହେବାକୁ ହେଲେ, ଏ ସଂସାରର ଭବସାଗରରୁ ପାରି ହେବାକୁ ହେଲେ ଆହୁଲା ରୂପକ ସେଇ କୃଷ୍ଣ ନାମକୁ, କୃଷ୍ଣ ନାମର ଆହୁଲାକୁ ମାରି ଏ ସଂସାରକୁ, ଏ ସଂସାରର ଭବସାଗରରୁ ପାରି ହେବା ଦରକାର। ଆଉ ଯେଉଁମାନେ ଅଜ୍ଞାନବଶତଃ ଯେ ଏ ସଂସାରକୁ ଭାବୁଛନ୍ତି ଏଠି ଏ ଦୁନିଆରେ ବ୍ରହ୍ମ ବୋଲି କିଛି ନାହିଁ, ପରମ ବ୍ରହ୍ମ ବୋଲି କିଛି ନାହିଁ, ଏ ଜଗତ ଠାକୁର ବୋଲି କିଛି ନାହିଁ, ଯେଉଁମାନେ ଭାବନ୍ତି ସେମାନଙ୍କ ଠାରୁ ଅଜ୍ଞ ଏ ସଂସାରରେ କେହି ନାହିଁ। ଯଦି ଏ ସଂସାର ଚିନ୍ତା କରିବା ଦରକାର, ଏତେ ବଡ଼ ପୃଥିବୀ, ଏତେ ବଡ଼ ପୃଥିବୀରେ ଏଇ ଯେଉଁ ଯେତେ ଜୀବଜଗତ ସମସ୍ତେ ଅଛନ୍ତି, ସମସ୍ତେ କାହା ନା କାହା ଇଶାରାରେ ଏ ସଂସାରକୁ ଆସିଛନ୍ତି। ଆଉ ସିଏ ତ ଚାହିଁଲେ, ଯଦି ନିଜେ ଚାହିଁଥାନ୍ତେ ତାହେଲେ ସିଏ ତ ଏଠି ସବୁଦିନ ପାଇଁ ରହିଯାଇଥାନ୍ତେ, ହେଲେ ନାଇଁ, ଆସିଛନ୍ତି ମାନେ ଦିନେ ଯିବାକୁ ପଡ଼ିବ। ତେଣୁ ତାଙ୍କର ଜନ୍ମ ଅଛି, ମୃତ୍ୟୁ ଅଛି। ତେଣୁ ଏ ଯେଉଁ ଜନ୍ମ ମୃତ୍ୟୁ ଏସବୁକୁ ଭିଆଣ କରିଛି କିଏ?
ଏସବୁକୁ ଜାଣିବାକୁ ପଡ଼ିବ। ତେଣୁ ଜଣେ କେହି ଅଦୃଶ୍ୟ ଶକ୍ତି ଅଛି ଏ ସଂସାରଟାକୁ ଚଳେଇଲା ବାଲା। ତେଣୁ ସେଇ ଅଦୃଶ୍ୟ ଶକ୍ତି ହିଁ ପରମ ବ୍ରହ୍ମ, ସେଇ ଅଦୃଶ୍ୟ ଶକ୍ତି ହିଁ ପରମାତ୍ମା। ତେଣୁ ଏ ଶରୀରରେ ଥିବା ଆତ୍ମା ସଦାସର୍ବଦା ପରମାତ୍ମାଙ୍କ ସହିତ ମିଳନ ହେବା ପାଇଁ ଚାହେଁ। ଆତ୍ମା ଯେମିତି ଅବିନାଶୀ, ସେମିତି ପରମାତ୍ମା ମଧ୍ୟ। କିନ୍ତୁ ଆତ୍ମା ପରମାତ୍ମାଙ୍କ ଭିତରେ ଭିନ୍ନ କ'ଣ? ଆତ୍ମା ଯେମିତି ଅଦୃଶ୍ୟ, ପରମାତ୍ମା ସେମିତି ଅଦୃଶ୍ୟ। ତାଙ୍କର ବୃଦ୍ଧି ନାହିଁ କି ତାଙ୍କର କ୍ଷୟ ନାହିଁ। ଆତ୍ମାର ବୃଦ୍ଧି ନାହିଁ କି କ୍ଷୟ ନାହିଁ, ପରମାତ୍ମାଙ୍କର ବୃଦ୍ଧି ନାହିଁ କି କ୍ଷୟ ନାହିଁ। ଏ ଆତ୍ମା ଆଉ ପରମାତ୍ମା ଏ ଦୁଇ ଜଣଙ୍କର, ଜଣେ ଆତ୍ମା ଶରୀର ଭିତରକୁ ଆସିଲା ପରେ ସେତେବେଳେ ସେ କ'ଣ କରେ ନା ଏ ସଂସାର ଜଞ୍ଜାଳରେ ବୁଡ଼ି ରହେ, ଭଲ ମନ୍ଦ ଏସବୁକୁ ବିଚାର କରେ ନା, କାହିଁକି ନା ପ୍ରକୃତି ପାଖରେ ସେ ହାର ମାନିଯାଏ। କିନ୍ତୁ ପରମାତ୍ମା ସେମିତି ନୁହନ୍ତି। ପରମାତ୍ମା ଯେକୌଣସି ଶରୀରରେ ଆସିଲେ ମଧ୍ୟ, ମର୍ତ୍ତ୍ୟରେ ଜନ୍ମ ହେଲେ ମଧ୍ୟ ତାଙ୍କ ଭିତରେ ସେ ସବୁକିଛି ଜାଣିପାରୁଥାନ୍ତି। ତାଙ୍କର ଜନ୍ମ ଆଉ ତାଙ୍କର ପୂର୍ବଜନ୍ମ ପରଜନ୍ମ ସବୁକିଛି ଜାଣିପାରୁଥାନ୍ତି। କିନ୍ତୁ ଆତ୍ମା ଥରେ ଶରୀରକୁ ଆସିଲେ ସେ ତାର ପୂର୍ବଜନ୍ମର କଥା ଭୁଲିଯାଏ, ପୂର୍ବଜନ୍ମ ପରଜନ୍ମ ଏସବୁର କଥା ଭୁଲିଯାଏ, କିନ୍ତୁ ପରମାତ୍ମା ତାକୁ ଭୁଲନ୍ତିନି। ତେଣୁ ସେଇ ଆତ୍ମା ପରମାତ୍ମାଙ୍କ ସହିତ ସଂଯୋଗ ହେବା ପାଇଁ କ'ଣ ଦରକାର ନା କେବଳ କୃଷ୍ଣଙ୍କ ପ୍ରତି ଭକ୍ତି, କୃଷ୍ଣଙ୍କ ପ୍ରତି ଭାବ ଏସବୁ ରଖୁଥିଲେ ତାହେଲେ ଯାଇ ଆତ୍ମା ପରମାତ୍ମାଙ୍କ ସହିତ ମିଳନ ହେବ। ତେଣୁ ଆଜି ଋଷିମାନେ କହୁଛନ୍ତି, ଏ ମଣିଷ ଯେତେବେଳେ କର୍ମ କରେ, ପ୍ରତ୍ୟେକ କର୍ମକୁ ତାଙ୍କ ପାଖରେ ସମର୍ପଣ କରିବା ଦରକାର। ଯେକୌଣସି କାର୍ଯ୍ୟ କରିବାକୁ ଯାଉଛନ୍ତି, ଏ କାର୍ଯ୍ୟ ଯେତେ ବଡ଼ କାର୍ଯ୍ୟ ହେଇଥାଉ, ସେ କାର୍ଯ୍ୟକୁ ପ୍ରଥମେ କୃଷ୍ଣଙ୍କୁ ସମର୍ପଣ କରିବାକୁ ପଡ଼େ। ଯେମିତିକି ହେ ପ୍ରଭୁ, ଏ ସଂସାରର ସମସ୍ତ ଡୋରିଟା ଆପଣଙ୍କ ହାତରେ ଅଛି, ତେଣୁ ଏ କାର୍ଯ୍ୟର କର୍ତ୍ତା ହିଁ ଆପଣ। ତେଣୁ ଏ କାର୍ଯ୍ୟ କରିବା ପାଇଁ ସିନା ସଂସାରକୁ ମୋତେ ପଠେଇଛ, ମୁଁ ଯେଉଁ ଗୋଟିଏ ମାଧ୍ୟମ ହେଇ ଆସିଛି, ହେଲେ କାର୍ଯ୍ୟଟା ହେଉଛି ଆପଣଙ୍କର। ଏ କାର୍ଯ୍ୟ କରିବାର ଶକ୍ତି ସାମର୍ଥ୍ୟ ମୋ ପାଖରେ ନାହିଁ। ଏ ହାତଟାକୁ ହଲେଇବାର ଶକ୍ତି ଦେଇଛୁ ବୋଲି ଏ ହାତରେ ମୁଁ ଠେଲି ପାରୁଛି, ଏ ହାତରେ ମୁଁ କାର୍ଯ୍ୟ କରିପାରୁଛି। ଏ ମୁଣ୍ଡରେ ସେତିକି ଜ୍ଞାନ ଦେଇଛ ବୋଲି, ଏ ମସ୍ତିଷ୍କରେ ସେତିକି ଜ୍ଞାନ ଅଛି ବୋଲି ମୋର ବୁଦ୍ଧି ବଳରେ ମୁଁ କିଛି କରିପାରୁଛି। ତେଣୁ ଏସବୁ କେବଳ ଆପଣଙ୍କର କାର୍ଯ୍ୟ, ଆପଣଙ୍କ କାର୍ଯ୍ୟ ଆପଣ କରନ୍ତୁ। ଏସବୁ କର୍ମ ଯେତେକ ଅଛି ସେ କର୍ମଟାକୁ ପ୍ରଭୁଙ୍କୁ ସମର୍ପଣ କରିଦେବା ଦରକାର। ତେଣୁ ସେଇଥିପାଇଁ ଆଜି ଯେତେ ବଡ଼ ବୈଜ୍ଞାନିକମାନେ ହେଲେ ମଧ୍ୟ, ଯେତେ ଯେତେ ବଡ଼ ବୈଜ୍ଞାନିକ ଅଛନ୍ତି, ସେମାନେ କ'ଣ କରନ୍ତି ନା ପ୍ରଥମେ ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ପ୍ରଥମେ ସେଇ ଅଦୃଶ୍ୟ ଶକ୍ତିକୁ ଟିକେ ମନେ ପକାନ୍ତି, ଆଉ ଅଦୃଶ୍ୟ ଶକ୍ତିଙ୍କ ପାଖରେ ନିଜକୁ ସମର୍ପଣ କରିଦିଅନ୍ତି, ଡାକି ଦିଅନ୍ତି, ହେ ପ୍ରଭୁ, ଆପଣ ହିଁ ସ୍ରଷ୍ଟା, ଆପଣ ହିଁ ସୃଷ୍ଟି, ଆପଣ ହିଁ ସଂହାରକାରକ, ଆପଣ ହିଁ ସବୁ। ତେଣୁ ଆଜି ଯେଉଁ କାର୍ଯ୍ୟ କରିବା ପାଇଁ ମନସ୍ଥ କରିଛୁ, ଇଏ କେବଳ ଆପଣଙ୍କ ଦ୍ୱାରା ସମ୍ଭବ। ଆପଣ ହିଁ କହିଛନ୍ତି ଏ କାର୍ଯ୍ୟ କରିବାକୁ। ଏ ଭିତରେ, ଏ ଶରୀର ଭିତରେ ଯେଉଁ ଜ୍ଞାନ ଦେଇଛନ୍ତି, ସେ ଜ୍ଞାନ ବଳରେ ଆମେ ସିନା କହୁଛୁ, କିନ୍ତୁ ଆପଣଙ୍କର ନିର୍ଦ୍ଦେଶରେ ସବୁ ଚାଲିଛି। ଆଉ ଏ କାର୍ଯ୍ୟର କର୍ତ୍ତା ହେଉଛନ୍ତି ଆପଣ। ତେଣୁ ଯାହା କରିବେ ଆପଣ ଏ କାର୍ଯ୍ୟକୁ ସମାପ୍ତ କରିବେ। ତେଣୁ ଜଣେ ସାଇଣ୍ଟିଷ୍ଟ ସିଏ ମଧ୍ୟ ସେଇ ପରମାତ୍ମାକୁ ଧ୍ୟାନ କରି ତାପରେ ତା କାର୍ଯ୍ୟକୁ ଆରମ୍ଭ କରେ। ଜଣେ ଡାକ୍ତର ହେଲେ ମଧ୍ୟ ଯେତେବେଳେ ରୋଗୀକୁ ଅସ୍ତ୍ରୋପଚାର କରୁଛନ୍ତି କି ଅନ୍ୟାନ୍ୟ ସେବା ଯୋଗାଇ ଦେବାକୁ ଯାଉଛନ୍ତି, ସେତେବେଳେ ସେ ପ୍ରଥମେ ସେଇ ପରମାତ୍ମାକୁ ଆଗେ ଧ୍ୟାନ କରୁଛନ୍ତି ଯେ ଏ କାର୍ଯ୍ୟ ହେଉଛି ଆପଣଙ୍କର। ଗୋଟେ ମଣିଷକୁ ତିଆରି କରିବାର ଶକ୍ତି ଆମ ପାଖରେ ନାହିଁ। ଗୋଟେ ମଣିଷ ଭିତରେ କେତେ ଖଞ୍ଜା ଯାଇଛି, ଯାହାକି ଏ ନାକଟେ ତିଆରି ହେଇଛି ନିଶ୍ୱାସ ପ୍ରଶ୍ୱାସ ଗ୍ରହଣ କରିବ। ଆଖିଟା ତିଆରି କରିଛନ୍ତି, ଏ ଆଖିରେ ଜଗତକୁ ଦର୍ଶନ କରିବ, ଦେଖିବ। ପାଟିଟାକୁ ତିଆରି କରିଛନ୍ତି, ପାଟି ଭିତରେ ଦାନ୍ତ ଦେଇଛନ୍ତି, ପାଟି ଭିତରେ ଜିଭ ଦେଇଛନ୍ତି। ଏ ହାତକୁ ତିଆରି କରିଛନ୍ତି, ଏ ହାତ ଭିତରେ କେତେ ଆଙ୍ଗୁଳି ଦେଇଛନ୍ତି। ତେଣୁ ଇଏ ସବୁ କେବଳ ସ୍ରଷ୍ଟାଙ୍କ ଦ୍ୱାରା ସମ୍ଭବ। ଏ ମଣିଷଟିକୁ ତିଆରି କରିଛନ୍ତି, କୌଣସି ଜୀବଜନ୍ତୁ ଗୋଟେ ଗୋଟିଏ ତିଆରି କରିଛନ୍ତି, ଯାହାକି ଏସବୁ ପ୍ରଭୁଙ୍କ ନିର୍ଦ୍ଦେଶରେ ତିଆରି ହେଇଛନ୍ତି। ଏ ଶରୀର ଭିତରେ ଯାହା ସବୁ ଅଛି ତାକୁ ଯଦି ଅସଜଡ଼ା ହେଇଗଲା, ତାହେଲେ କେବଳ ତମେ ହିଁ ସଜାଡ଼ିବ। ଏ ଶରୀର ଭିତରେ ପଶି ତମେ ହିଁ କେବଳ ତାକୁ ସଜାଡ଼ିବ। ତେଣୁ ସେଇଥିପାଇଁ ଡାକ୍ତରମାନେ ଯେତେବେଳେ ଅସ୍ତ୍ରୋପଚାର କରିବାକୁ ଯାଆନ୍ତି, ସେତେବେଳେ ସେଇ ପ୍ରଭୁଙ୍କୁ ଧ୍ୟାନ କରନ୍ତି, ତୁମେ ହେଉଛ କର୍ତ୍ତା, ତୁମେ ହେଉଛ ସୃଷ୍ଟି, ତେଣୁ ତୁମେ ହିଁ କାର୍ଯ୍ୟ ସମ୍ପନ୍ନ କର। ତେଣୁ ସେତେବେଳେ ଯାଇ ସେ କାର୍ଯ୍ୟ ସମ୍ପନ୍ନ କରୁଛନ୍ତି। ତେଣୁ ଆଜି ସମସ୍ତ ଋଷିମୁନିମାନେ କହୁଛନ୍ତି, ହେ ବସୁଦେବ, ଯେକୌଣସି କର୍ମ କରୁଛ ସେତେବେଳେ ପ୍ରଭୁଙ୍କ ପାଖରେ ପ୍ରଥମେ ନିଜକୁ ସମର୍ପଣ କରିଦିଅ, ସେ କର୍ମକୁ ସମର୍ପଣ କରିଦିଅ, ତାପରେ ଯାଇ ସବୁକିଛିର ସୁଫଳ ତମେ ପାଇପାରିବ। ଆଉ କ'ଣ କହୁଛନ୍ତି ଋଷିମୁନିମାନେ?
ଶ୍ରୀକୃଷ୍ଣଙ୍କୁ କର୍ମମାନ ସମର୍ପଣ କଲେ ସଂସାର ବନ୍ଧନୁ ପ୍ରାଣୀ ମୁକ୍ତ ହୁଏ ଭଲେ।
ସଂସାର ବନ୍ଧନୁ ପ୍ରାଣୀ ମୁକ୍ତ ହୁଏ ଭଲେ। ସଂସାର ବନ୍ଧନୁ ପ୍ରାଣୀ ମୁକ୍ତ ହୁଏ ଭଲେ।
ମାୟାମୟ ସଂସାରରେ ଯେବେ ଜନ୍ମ ହୋଇ ତିନି ପ୍ରକାର ଋଣ ଯେ ତାର ହୁଅଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଆହୁରି ଋଷିମାନେ କହୁଛନ୍ତି, ଯେଉଁମାନେ ମାୟା ସଂସାରରେ ଜନ୍ମ ନେଉଛନ୍ତି ସେମାନେ ତିନି ପ୍ରକାରର ଋଣ କରୁଛନ୍ତି, ଆଉ ସେ ତିନି ପ୍ରକାର ଋଣକୁ ସୁଝିବାକୁ ପଡ଼ିବ। ତେଣୁ କେଉଁ କେଉଁ ଋଣ ନା, ପ୍ରଥମେ ଦେବ ଋଣ, ଦ୍ୱିତୀୟରେ ପିତୃମାତୃ ଋଣ, ତୃତୀୟରେ ଋଷି ଋଣ। ତେଣୁ ଏ ସଂସାରର ଭବସାଗରରୁ ପାରି ହେବାକୁ ହେଲେ ତିନି ଋଣ ସୁଝିବାକୁ ପଡ଼ିବ। ପ୍ରଥମେ ପିତୃ ଋଣ, ଦେବ ଋଣ, ଋଷି ଋଣ। ଏ ତିନି ଋଣକୁ ସୁଝିବାକୁ ହେଲେ ଆମକୁ ଜନ୍ମ ହେବାକୁ ପଡ଼ିବ। ଆଉ ଜନ୍ମ ହେଇକି ସେ ତିନି ଋଣ ଯଦି ଆମେ ନ ସୁଝି ପାରିଲେ ପୁଣି ଥରେ ଜନ୍ମ ନେବା, ପୁଣି ତାର ଡବଲ ଋଣ ସୁଝିବାକୁ ପଡ଼ିବ, ପୁଣି ଥରେ ଜନ୍ମ ନେବା। ତେଣୁ ସେଇଥିପାଇଁ ଯେତେବେଳେ ଜନ୍ମ ନେଇଛନ୍ତି ସେତେବେଳେ ତିନିଟା ଋଣକୁ ସୁଝିବା ପାଇଁ ସବୁବେଳେ ଚେଷ୍ଟା କରିବା ଦରକାର ଯେ କେମିତି ଯଦି ପୂର୍ବଜନ୍ମରେ ମୁଁ ପିତାମାତାଙ୍କର ସେବା କରିନାହିଁ, ପୂର୍ବଜନ୍ମରେ ଯଦି ମୁଁ ପିତାମାତାଙ୍କର କୌଣସି କାର୍ଯ୍ୟ ବି କରିନାହିଁ, ତାହେଲେ ସେ ଋଣର ଭାରଟା ମୋ ଉପରେ ରହିଛି। ପିତାମାତା ଯେଉଁ ତାଙ୍କର ଋଣଟା ଆମ ଉପରେ ଅଛି, ସେ ଋଣଟାକୁ ଆଗେ ସୁଝିବା ପାଇଁ ଚେଷ୍ଟା କରିବା ଦରକାର। ତେଣୁ ସେ କେଉଁ ଋଣ, ପିତାମାତାଙ୍କର ଋଣ କିପରି ସୁଝିବେ, କେମିତି ସୁଝିବେ? ତେଣୁ ଆଜି ବସୁଦେବକୁ ଋଷିମାନେ କହୁଛନ୍ତି ଯେ କର୍ମ କରିଚାଲ, କୃଷ୍ଣକୁ ସମର୍ପଣ କରି ସବୁ କର୍ମ କରିଚାଲ, ତାପରେ ଯାହା ହେବ, ଯାହା ଫଳ ମିଳିବ ତାହା କେବଳ କୃଷ୍ଣ ହିଁ ଦେବେ, କୌଣସି ଫଳକୁ ମଧ୍ୟ ଆଶା ରଖନା। ଆଉ ଗୋଟିଏ କଥା ମନେ ରଖିବା ଦରକାର, ସମସ୍ତ ଏ ମଣିଷ ଜାତିକୁ ସମସ୍ତଙ୍କୁ ମନେ ରଖିବା ଦରକାର ଯେ ପ୍ରଥମେ ଆମେ ଆସିଛନ୍ତି ସଂସାରକୁ, ତିନିଟା ଋଣ ସୁଝିବା ପାଇଁ ପଡ଼ିବ ଆମକୁ। ପ୍ରଥମ ହେଲା ପିତୃ ଋଣ, ଦ୍ୱିତୀୟ ହେଲେ ଦେବ ଋଣ, ତୃତୀୟ ହେଲେ ଋଷି ଋଣ। ତେଣୁ ଏ ତିନି ଋଣକୁ ସୁଝିବା, ତାପରେ ଯାଇ ଏ ସଂସାରର ଭବସାଗରରୁ ଆମେ ପାରି ହେଇଯିବା। ଆଉ ତାପରେ ଯେତେବେଳେ ଜନ୍ମ ନେବା ଆମ ପାଖରେ ଋଣ ନଥିବ, ଆମେ କେବଳ ପୁଣ୍ୟ ଅର୍ଜନ କରିବା। ଆଉ ପୁଣ୍ୟ ଅର୍ଜନ କରିସାରିବା ପରେ ତାପରେ ଯେତେବେଳେ ଚାଲିଯିବା ସେତେବେଳେ ଆମର ଆଉ ପୁନର୍ଜନ୍ମ ହେବନି, ଆମେ ପ୍ରଭୁଙ୍କ ଶରୀରରେ ସର୍ବଦା ଲୀନ ହେଇଯିବା। ତେଣୁ ଏ ସଂସାରରେ ସମସ୍ତେ ଚାହାନ୍ତି ଯେ ପିତୃମାତୃ ଋଣକୁ ସୁଝିବା ପାଇଁ, ହେଲେ କେହି କେବେ ପିତୃମାତୃଙ୍କ ଋଣ ସୁଝିପାରେ ନା। ଚିନ୍ତା କରନ୍ତୁ, ଯେତେବେଳେ ମାଆଟିଏ ଠାକୁରଙ୍କୁ ମାନସିକ କରେ, ଦେବତାମାନଙ୍କ ପାଖରେ ପ୍ରାର୍ଥନା କରେ, ପ୍ରଭୁ ମୋର ଗୋଟିଏ ସନ୍ତାନଟିଏ ହଉ। ତେଣୁ ସନ୍ତାନଟିଏ ପାଇଁ କେତେ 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 କଥା ଚିନ୍ତା କରେ। ପିଲାଟି ଯେତେବେଳେ ଗର୍ଭରେ ରହେ ସେତେବେଳେ ଗର୍ଭର ଯନ୍ତ୍ରଣା, କେତେବେଳେ ପିଲାଟି ଗୋଇଠା ମାରୁଛି ତ କେତେବେଳେ କେତେବେଳେ ନାନା ପ୍ରକାର କଷ୍ଟ ଦେଉଛି, ଯାତନା ଦେଉଛି, ସେତେବେଳେ ମା ସେ ପେଟରେ ଧରି ଅନେକ ଖୁସି ହେଉଥାଏ ଯେ ଆଜି ମୋ ପୁଅ ଖେଳୁଛି, ମୋ ପୁଅ ବୁଲୁଛି। ତେଣୁ ୟାରି ଭିତରେ ପେଟ ଭିତରେ ରହି ମା କଷ୍ଟ ଯନ୍ତ୍ରଣା ପାଇଲେ ମଧ୍ୟ ଖୁସି ହେଉଥାଏ। ତେଣୁ ଏ ମଣିଷ ସେତେବେଳେ ଋଣୀ ହେଇଯାଇଥିଲା ଯେତେବେଳେ ସେ ମା ଗର୍ଭରେ ଥିଲା, ଆଉ ତାପରେ ଅନେକ କଷ୍ଟ ଯନ୍ତ୍ରଣା ସହି ସେ ପିଲାଟିକୁ ଜନ୍ମ ଦିଏ। ଯେତେବେଳେ ପିଲାଟି ଜନ୍ମ ହେଇଯାଏ ସେତେବେଳେ ମା କଣ କଣ ମୁହଁକୁ ଦେଖିଲା ପରେ ଯେମିତି ଏ ସଂସାରର ସବୁକିଛି ଭୁଲିଯାଏ। ଗୋଟେ ନାରୀର ସୌନ୍ଦର୍ଯ୍ୟ ହେଉଛି ତାର ଶରୀର। ସେ ସବୁବେଳେ ଗୋଟେ ନାରୀଟେ ଚାହେଁ ତା ଶରୀରଟାକୁ ସୁନ୍ଦର କରିବା ପାଇଁ, ଶରୀରଟାକୁ ସଜେଇବା ପାଇଁ। ଗୋଟେ ନାରୀଟିଏ ଶରୀରଟାକୁ ସଜଉଥାଏ ସେତେବେଳେ ଯେତେବେଳେ ସେ କନ୍ୟା ଥାଏ। ତେଣୁ ଶରୀରରେ ଟିକେ କେଉଁଠି ଯଦି ଟିକେ ଖୁଣ ରହିଯାଏ, ତେଣୁ ତାର ମନ ଦୁଃଖ ହେଇଯାଏ। ତେଣୁ ତାର ଶରୀର ହେଉଛି ତାର ସମ୍ପତ୍ତି ଥିଲା। ଯେତେବେଳେ ପିଲାଟିଏ ଜନ୍ମ ହେଲା, ତେଣୁ ସେଇଦିନଠୁ ତାର ଶରୀର ପ୍ରତି ଆଉ ତାର ମୋହ ରହିଲାନି। ସେତେବେଳେ ସେ ଶରୀରକୁ ମୋହ ଛାଡ଼ିଦେଲା। ସେ ଶରୀରକୁ ଦିନେ ସଜେଇବା କଥା ବି ଦିନେ ଚିନ୍ତା କଲାନି। କେବଳ ତାର ଗୋଟିଏ ଚିନ୍ତା ରହିଲା ଯେ ତା ପିଲାକୁ କେମିତି ମଣିଷ କରିବ। ଗୋଟେ ନାରୀର ସମ୍ପତ୍ତି ଥିଲା ତା ଶରୀର, କିନ୍ତୁ ଏବେ ତା ଶରୀରକୁ ତ୍ୟାଗ, ଶରୀରକୁ ଛାଡ଼ି ଏବେ ପିଲାଙ୍କର ଚିନ୍ତା ପଡ଼ିଗଲା ଯେ କେମିତି ମୋ ପିଲାକୁ ମୁଁ ମଣିଷ କରିବି। ତେଣୁ ତା ବକ୍ଷଜରୁ ସେତେବେଳେ ତାକୁ କ୍ଷୀରପାନ କରେଇ ସେତେବେଳେ ତାର ସୌନ୍ଦର୍ଯ୍ୟଟାକୁ ସେ ନିଜେ ନଷ୍ଟ କଲା। ନିଜ ସୌନ୍ଦର୍ଯ୍ୟଟାକୁ ନଷ୍ଟ କରିଦେଲା ଜଣେ ନାରୀ। ତେଣୁ ତାପରେ ସେ କ'ଣ ଛୁଆଟିର କେମିତି ଯତ୍ନ ନେବ? ସକାଳୁ ରାତି ପାହିବା ପର୍ଯ୍ୟନ୍ତ, ଯେତେବେଳେ ପର୍ଯ୍ୟନ୍ତ ପୁଅ ଶୋଇନି ସେ ପର୍ଯ୍ୟନ୍ତ ମା ଆଖିରେ ନିଦ ନାହିଁ। ତାକୁ ଖାଇବା ପିଇବାକୁ ଦେଇ ଶୋଇସାରିବା ପରେ କିଛି ମୁହୂର୍ତ୍ତ ତାକୁ ଯଦି ସମୟ ମିଳିଯାଏ, ସେତେବେଳେ ସେ ଅନ୍ୟ କାର୍ଯ୍ୟରେ ମନ ଦେଇଥାଏ। କିନ୍ତୁ ଯେତେବେଳେ ପିଲାଟି ଉଠି ପଡ଼େ, ସେତେବେଳେ ତାର ଶୋଇବା ସବୁକିଛି ବନ୍ଦ ହେଇଯାଏ। କେତେବେଳେ ତାକୁ ତାର ଦେହ ଖରାପ ହେଲାଣି, କେତେବେଳେ ଅସୁସ୍ଥ ହେଇଗଲାଣି, ତ ସେତେବେଳେ ମା ରାତି ରାତି ସାରା ଅନିଦ୍ରା ରହି ତାର ସେବା କରୁଥିବ। କେତେ ରାତି ଅନିଦ୍ରା ହେଇ ଏ ଦେହଟାକୁ ସେ କ୍ଷୀଣ କରିଦେଲା। ନିଜ ଖାଇବା କଥାକୁ ମଧ୍ୟ ସେ ଚିନ୍ତା କରେ ନା, ନିଜେ ଉପବାସରେ ରହିଯାଏ ପିଲା ପାଇଁ। ତେଣୁ ସେଇ ପିଲାକୁ ଛୋଟରୁ ବଡ଼ କଲା। ସେଇ ପିଲାଟାକୁ ଯେତେବେଳେ ଛୋଟରୁ ବଡ଼ କଲା, ତେଣୁ ଚିନ୍ତା କଲା ଯେମିତି ସଂସାରରେ ଏମିତି ଜଣେ ଏ ପିଲାଟି ମୋର ଏମିତି ହେବ, ଏମିତି ଜ୍ଞାନୀ ହେବା ଦରକାର, ଏମିତି ଗୁଣବାନ ହେବା ଦରକାର, ଯେମିତି ସଂସାରରେ ତାର ନାଁ ରହିବ, ତାର ଯଶ ରହିବ, ତାର କୀର୍ତ୍ତି ରହିବ। ତେଣୁ ପିଲାଟିକୁ ସେମିତି ସଂସ୍କାର ଦିଏ। ସଂସ୍କାର ଦେଇସାରିବା ପରେ ପିଲାଟିକୁ ପାଠଶାଠ ପଢ଼ାଏ, ତାକୁ ଜ୍ଞାନୀ କରେ। ଜ୍ଞାନୀ କରିସାରିବା ପରେ ମାଆର କର୍ତ୍ତବ୍ୟ ତଥାପି ପୁରା ହୁଏ ନା। ମା ଚିନ୍ତା କରୁଥାଏ ତା ପୁଅର ସବୁବେଳେ ସୁଖ କେମିତି ହେବ। ସବୁବେଳେ ସେ ଚିନ୍ତା କରୁଥାଏ, ଯେତେବେଳେ ଯାହା ଦରକାର ତାକୁ ସଦାସର୍ବଦା ଯୋଗାଉଥାଏ। ତେଣୁ ଏମିତି କରି ଗୋଟେ ନାରୀ ଯିଏ ସୌନ୍ଦର୍ଯ୍ୟ ତାର ସମ୍ପତ୍ତି ଥିଲା, ସେ ସୌନ୍ଦର୍ଯ୍ୟକୁ ସେ ନଷ୍ଟ କରିଦେଲା। କାହା ପାଇଁ ନା ତା ସନ୍ତାନ ପାଇଁ। ତେଣୁ ତାର ଖାଇବା ପିଇବା ସେ ଆଜି ଦୁର୍ବଳ ହେଇଗଲା, ତାର ଶରୀର ଦୁର୍ବଳ ହେଇଗଲା, ତାକୁ ରୋଗ ବ୍ୟାଧି ଗ୍ରାସ କଲା। କାହା ପାଇଁ ନା କେବଳ ତା ସନ୍ତାନ ପାଇଁ। ତେଣୁ ଏତେ ସବୁ ତ୍ୟାଗ ପରେ ଆମେ କେତେ ଋଣୀ ହେଇଯାଇଛନ୍ତି ତା ପାଖରେ। ତେଣୁ ସେ ମା ପାଖରେ ଆମେ କେତେ ଋଣୀ ହେଇଛନ୍ତି। ତେଣୁ ତାର ଋଣକୁ ସୁଝିବା ଦରକାର କି ନାହିଁ? ତେଣୁ ପ୍ରଥମେ ମାର ଋଣ ସୁଝିବା ଦରକାର। ତେଣୁ ମୁନି ଋଷିମାନେ ଆଉ କ'ଣ କହୁଛନ୍ତି ବସୁଦେବଙ୍କୁ, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ଆଜି ପାଇଁ ବାଣୀକୁ ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ,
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 ରାଧେ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ,
ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ,
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ,
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ,
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ,
ଭଜ